ଏଇ ଯୋଉ ମାହୋଲ ଭିତରେ ବିଜୟର ପାହାଚ ଚଢୁଛନ୍ତି ଆପଣ, ତାକୁ ନେଇ କେତେ ଖୁସି ଅଛନ୍ତି ଆଉ ଶ୍ରେୟ କାହାକୁ ଦେବେ?
ସାଧାରଣ ଲୋକଙ୍କୁ ଶ୍ରେୟ ଦିଆଯିବ। ନୂଆପଡ଼ାର ସାଧାରଣ ଭୋଟରଙ୍କୁ ଶ୍ରେୟ ମିଳିବ, ସେମାନଙ୍କ କାରଣରୁ ହେଇଛି ଏଇଟା।
ତେବେ ଯୋଉ ଷ୍ଟ୍ରଗଲ ଥିଲା, ଯୋଉ କଷ୍ଟ ଥିଲା, ଆପଣ ନିଜେ ରହିଥିଲେ ଏବଂ ଘର ଘର ବୁଲିଥିଲେ ଏବଂ ଯେଉଁଭଳିଆ ପ୍ରଚାର ପ୍ରସାର ଥିଲା।
ଆମେ କିଛି କରୁନୁ, ସାଧାରଣ ଲୋକ ତାଙ୍କର ନିର୍ବାଚନ ନିଜେ ଲଢ଼ୁଥିଲେ, ଆମେ କିଛି ଏଥିରେ ପରିଶ୍ରମ କରୁନୁ।
କେତେ ଆଶାବାଦୀ ଅଛନ୍ତି, କେତେ ମାର୍ଜିନ ବିଜୟ ଆପଣ?
2 ଘଣ୍ଟା ଅପେକ୍ଷା କରନ୍ତୁ, ମାର୍ଜିନ୍ ଜଣାପଡ଼ିବ 2 ଘଣ୍ଟା ପରେ।
ତାର ଭିତରେ ବଡ଼ କଥା ହେଉଛି, କଂଗ୍ରେସ ଗୋଟେ ବଡ଼ ଅଭିଯୋଗ ଉଠାଉଛି କି କୋଉଠି ନା କୋଉଠି ଭୋଟରେ ଟାମ୍ପରିଂ କରାଯାଉଛି, ଇଭିଏମ୍ ଟାମ୍ପରିଂ କରାଯାଉଛି, ତାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ?
କଂଗ୍ରେସ ଯେତେବେଳେ 40 ବର୍ଷ ରାଜ୍ୟର ଶାସନରେ ଥିଲା ଆଉ 55 56 ବର୍ଷ କେନ୍ଦ୍ରରେ ଥିଲା, ଆମେ କେବେ କହିନୁ ସେମାନେ ଟେମ୍ପରିଂ କରିଛନ୍ତି। ଲୋକ ମତଟାକୁ ଆମେ ସମ୍ମାନ ଦେଇଛୁ। ତେଣୁ ସେଇ ଗଣତନ୍ତ୍ର ସେ ବ୍ୟବସ୍ଥା ମୂଲ୍ୟବୋଧ, ଗଣତନ୍ତ୍ର ସେ ବ୍ୟବସ୍ଥାରେ ସମସ୍ତେ ଚାଲିବା ଉଚିତ। ମୁଁ କଂଗ୍ରେସକୁ ପରାମର୍ଶ ଦେବିନି, ତାଙ୍କର ସେମାନଙ୍କ ମତ ସେମାନେ ରଖିପାରିବେ। ଯଦି କେଉଁଠି ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କର ଅଛି ସ୍ପେସିଫିକ୍, ସେମାନେ ଫୋରମକୁ ଯାଇପାରିବେ, ଇଲେକ୍ସନ୍ କମିଶନ ଯାଇପାରିବେ, କୋର୍ଟ ନ୍ୟାୟାଳୟ ଯାଇପାରିବେ, ସେଠି ଜଷ୍ଟିଫାଏ କରିବେ, ତାଙ୍କୁ କରିବେ ଯେ ଏଇ ଅନ୍ୟାୟ ଉପାୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁ ବିଭିନ୍ନ ପ୍ରକାର ଏସବୁ କରିକି କ୍ଷମତାକୁ ଆସିଛି, ଜିତିଛି।
ପ୍ରଥମ ବାଇ ଇଲେକ୍ସନ, ଆଶାବାଦୀ ଥିଲେ କି ଭଲ ରେଜଲ୍ଟ କରିବ ଦଳ, ଭଲ ବମ୍ପର?
ଆମେ କାହିଁ ଚିନ୍ତା କରିବୁ? ସାଧାରଣ ଲୋକ ଲଢ଼ୁଥିଲେ, ସେମାନେ ଚିନ୍ତା କରୁଥିଲେ ଆମ ନୂଆପଡ଼ା କ'ଣ ହେବା ଉଚିତ। ସାଧାରଣ ଲୋକ ତାଙ୍କ ନିଷ୍ପତ୍ତି ନେଉଥିଲେ।
ତା ଭିତରେ ବିହାରର ରାଜନୀତିକୁ ନେଇକି କ'ଣ ମତ ରଖିବେ? ମହାମେଣ୍ଟ ଯେଉଁଭଳି ଭାବେ ଆପଣ କାଉଣ୍ଟର କରୁଥିଲା ବିଜେପି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ବିହାରର ସରକାର ଭଲ କାମ କରିବା କାରଣରୁ ପୁନର୍ବାର ତାଙ୍କୁ ଲୋକ ଖୋଲା ମନରେ ଭୋଟ ଦେଇଛନ୍ତି। ଆମେ ଯେଉଁଠି ଜିତୁ, ଗୁଜୁରାଟରେ ଆମେ ବାରମ୍ବାର ଜିତି ଆସୁଛୁ, ମହାରାଷ୍ଟ୍ରରେ ଜିତି, ମଧ୍ୟପ୍ରଦେଶ ଜିତି ଆସୁଛୁ, ମହାରାଷ୍ଟ୍ରରେ ଜିତୁଛୁ, ଛତିଶଗଡ଼ରେ ଜିତୁଛୁ। ଆମେ ସବୁ ବାରମ୍ବାର ବାରମ୍ବାର ଜିତିବା କାରଣ ହେଉଛି ବିକାଶ ଏକମାତ୍ର ଲକ୍ଷ୍ୟ।
ନୂଆପଡ଼ାର କେତେ ମାର୍ଜିନ ରହିବ ଆପଣ ଆଶା କରୁଛନ୍ତି?
2 ଘଣ୍ଟା ପରେ ଆପଣ ଜାଣିବେ।
ନିହାତି ଭାବେ ଆପଣ ଶୁଣୁଥିଲେ କି ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁଭଳି ଭାବେ ଆଜି ରାଜ୍ୟ ପାର୍ଟି ଅଫିସରେ ପହଞ୍ଚିବା ପରେ ତାଙ୍କ କର୍ମୀଙ୍କ ଭିତରେ ଯେଉଁ ଖୁସିର ମାହୋଲ ରହିଛି ସେଥିରେ ସାମିଲ ହୋଇଛନ୍ତି ଏବଂ ନୂଆପଡ଼ା ପାଖରୁ ବିହାର ପର୍ଯ୍ୟନ୍ତ ସବୁଠି ସେ ବିଜୟର ଧ୍ୱଜା ଯେଉଁଭଳି ଭାବେ ବିଜୟ ବିଜେପି ଉଡ଼ାଇବାକୁ ଯାଉଛି ତାକୁ ନେଇକି ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବିରୋଧୀମାନଙ୍କୁ ବି ଏଇଠାରୁ କଡ଼ା ବାର୍ତ୍ତା ଦେଇଛନ୍ତି କି ସେମାନେ ହେଉଛନ୍ତି ହାରିବା ଦଳ।
ସତ୍ୟଜିତ ଶୁଣୁଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ। ସତ୍ୟଜିତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।